ବ୍ରହ୍ମପୁର ସହର ଉପକଣ୍ଠ ଜାତୀୟ ରାଜପଥର 8ଟି ସ୍ଥାନକୁ ବ୍ଲାକ୍ ସ୍ପଟ୍ ରୂପେ ଚିହ୍ନଟ କରାଯାଇଛି। 59 ନମ୍ବର ଜାତୀୟ ରାଜପଥ ନିକଟ ନୃସିଂହ ମନ୍ଦିର ଛକ, 16 ନମ୍ବର ଜାତୀୟ ରାଜପଥର ରଣ୍ଡା ଛକ, ତୁଳୁ ରୋଡ ଛକ, ହଳଦିଆପଦର, ଲାଞ୍ଜିପଲ୍ଲୀ ବାଇପାସ୍, ବାବାଜୀ ଢାବା ରାସ୍ତା ଆଦି ଅଞ୍ଚଳକୁ ଦୁର୍ଘଟଣା ପ୍ରବଣ ସ୍ଥାନ ଭାବରେ ଚିହ୍ନଟ କରାଯାଇଛି। ସେଠାରେ ଘଟୁଥିବା ଦୁର୍ଘଟଣାକୁ ରୋକିବା ପାଇଁ ବହୁ ପଦକ୍ଷେପ ନିଆଯାଇଥିଲେ ବି ଦୁର୍ଘଟଣା ଘଟି ଚାଲିଛି। 2024 ମସିହାରେ 288ଟି ଦୁର୍ଘଟଣା ଘଟିଥିଲା। ସେଥିରୁ 155 ଜଣଙ୍କର ଜୀବନ ଯାଇଥିବା ବେଳେ 201 ଜଣଙ୍କର ସେମାନେ ଗୁରୁତର ହୋଇଥିଲେ। ବ୍ଲାକ୍ ସ୍ପଟ୍ ଚିହ୍ନଟ ସ୍ଥାନରେ ଇଞ୍ଜିନିୟରିଂ ତ୍ରୁଟି ରହିଛି ନା ଆଉ କିଛି କାରଣ ରହିଛି, ତାହା ଜାଣିବା ପାଇଁ ବ୍ରହ୍ମପୁର ଏସ୍ପି ଏବଂ ଆଇଆଇଟି ମଦ୍ରାସ ଟିମ୍ ଅଞ୍ଚଳ ସବୁ ବୁଲି ଦେଖିଥିଲେ। ସେସବୁ ସ୍ଥାନରେ ଓଭରବ୍ରିଜ୍ ନିର୍ମାଣ ପାଇଁ ସେମାନେ ସୁପାରିଶ କରିଛନ୍ତି। ଓଭରବ୍ରିଜ୍ ହେବା ପର୍ଯ୍ୟନ୍ତ ସେଠାରେ ସ୍ପିଡ୍ ବ୍ରେକର ଲଗାଇ ଗାଡ଼ିର ଗତିପଥକୁ ନିୟନ୍ତ୍ରଣ କରିବା ପାଇଁ ସୁପାରିଶ କରିଥିବା କଥା ଏସ୍ପି କହିଛନ୍ତି। ଏନେଇ ଏସ୍ପିଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।
ସଡ଼କ ସୁରକ୍ଷା ଜୀବନ ରକ୍ଷା, ଏହି ବାର୍ତ୍ତାକୁ ସାକାର ରୂପ ଦେବା ପାଇଁ ଏବେ ଅଣ୍ଟା ଭିଡ଼ିଛନ୍ତି ବ୍ରହ୍ମପୁର ଏସ୍ପି ଆଉ ତାଙ୍କୁ ସହଯୋଗର ହାତ ବଢ଼ାଇଛନ୍ତି ମାଡ୍ରାସର ଆଇଆଇଟି ଟିମ୍। ଚାଲନ୍ତୁ ତାଙ୍କ ମୁହଁରୁ ଶୁଣିବା। ସାର୍, କ'ଣ କହିବେ ସାର୍? ବିଶେଷ କରି ଆମେ ଯେ ଦେଖୁଛେ ଦୁର୍ଘଟଣା ପ୍ରବଣ ଚିହ୍ନ କିଛି ଏରିଆ କିଛି ଚିହ୍ନଟ କରାଯାଇଛି ଆମର ବ୍ରହ୍ମପୁର ଉପକଣ୍ଠରେ, ବିଶେଷ କରି ଜାତୀୟ ରାଜପଥରେ 8ଟି ବ୍ଲାକ୍ ସ୍ପଟ୍କୁ ଚିହ୍ନଟ କରାଯାଇଛି। ତ ସେ ସବୁ ଦିଗରେ କ'ଣ ସବୁ କାମ କରାଯିବ ସାର୍? କାଲି ଯେମିତି ଆପଣ ବୁଲିକି ସବୁ ଦେଖିଲେ, ଆଇଆଇଟିର ଯେଉଁ ଟିମ୍ ଆସିଥିଲେ ମାଡ୍ରାସରୁ, ସେମାନେ ମଧ୍ୟ ସହଯୋଗର ହାତ ବଢ଼ାଇଛନ୍ତି ସାର୍।
ନିଶ୍ଚୟ ଭାବରେ ଏଇଟା ଯେଉଁ ବ୍ଲାକ୍ ସ୍ପଟ୍ କୁହାଯାଉଛି, ବ୍ଲାକ୍ ସ୍ପଟ୍ ଏବେ ନାହିଁ, ସେଇଟା ଆମର କେନ୍ଦ୍ର ସରକାର ତରଫରୁ ଆଉ ରାଜ୍ୟ ସରକାର ତରଫରୁ ଏଇଟା କିଛି ବର୍ଷ ହେଲା ଏଇଟା ଚାଲିଛି। ଏଇଟା କେନ୍ଦ୍ର ସରକାର ଆରମ୍ଭ କରୁଥିଲେ। ଆଉ ଯେଉଁ ସ୍ପଟ୍ରେ ଅଧିକ ଆକ୍ସିଡେଣ୍ଟ ହେଉଛି, ସେ ସ୍ପଟ୍ ଗୁଡ଼ା ବ୍ଲାକ୍ ସ୍ପଟ୍ ଚିହ୍ନଟ କରିକି, ସେ ଜାଗାରେ ଯେଉଁ କାରଣ ଯୋଗୁଁ ହେଉଛି ବୋଲି ଆନାଲାଇଜ୍ କରିକି ସେ କାରଣକୁ ଠିକ୍ କରିବା ପାଇଁ ସେଟା ଷ୍ଟାର୍ଟ ହେଇଥିଲା। ସୋ ସେ କାରଣକୁ ଠିକ୍ କଲା ଚେଷ୍ଟା କଲା ମଧ୍ୟ, ତାପରେ ମଧ୍ୟ ଯେଉଁଠି ହେଉଛି ସେଟାକୁ ଏ କମିଟି ଆନାଲାଇଜ୍ କରୁଛନ୍ତି। ସେ ଯେଉଁ କମିଟି ଅଛି, ଆମର ରାଜ୍ୟ ସରକାର ତରଫରୁ ତାଙ୍କୁ ଦିଆହେଇଛି, କିଛି ରୋଲ୍ସ ଆଣ୍ଡ ରେସ୍ପନ୍ସିବିଲିଟିଜ୍ ଦିଆହେଇଛି। ସେମାନେ ଆମ ଡିଷ୍ଟ୍ରିକ୍ଟରେ ଆସିକି ଆମର ଯେତିକି ବ୍ଲାକ୍ ସ୍ପଟ୍ ଯେଉଁଟା ଆଗରୁ ଚିହ୍ନଟ ହେଇଛି, ସେଟାକୁ ଭିଜିଟ୍ କରୁଥିଲେ ଆଉ କେଉଁ କାରଣରେ ଆକ୍ସିଡେଣ୍ଟ ହେଉଛି ବୋଲି ନିଜେ ସ୍ପଟ୍ରେ ଠିଆ ହେଇକି ଦେଖିଲେ और ଇଞ୍ଜିନିୟରିଂ ଡିଫେକ୍ଟସ୍ କ'ଣ ଅଛି, ସେଫ୍ଟି କ'ଣ କମି ଅଛି, ସେ ସବୁ ଦେଖିକି ଆମ ସାଙ୍ଗରେ ଡିସ୍କସ୍ ଆଲୋଚନା କରୁଥିଲେ ଆଉ କ'ଣ କ'ଣ କରେକ୍ଟିଭ୍ ମେସେଜ୍ ଅଛି, ସେଟା ବି ଆଲୋଚନା କରୁଥିଲେ। ଆମର କରେକ୍ଟିଭ୍ ମେସେଜ୍ ସେ ତାଙ୍କ କହିବା କଥା, ଯେଉଁ ଯେଉଁ ସ୍ପଟ୍ ଆମେ କାଲି ଭିଜିଟ୍ କରୁଥିଲୁ, ସେଠି ଓଭରବ୍ରିଜ୍ ନିହାତି ଦରକାର ବୋଲି ତାଙ୍କର ସଜେଷ୍ଟ କରୁଥିଲେ, ଯେଉଁଟା ଅଲରେଡ଼ି ଆମର ରାଜ୍ୟ ସରକାର ତରଫରୁ ଏଇଟା ଆରମ୍ଭ ହେବା ପାଇଁ ସବୁ ପ୍ରୋସେସ୍ ହେଇସାରିଛି, ଖୁବ୍ ଶୀଘ୍ର ହେବ। ଆଉ କିଛି ଜାଗାରେ ଯେଉଁଠି ଓଭରବ୍ରିଜ୍ ପାଇଁ ପ୍ରୋଭିଜନ୍ ଏବେ ପର୍ଯ୍ୟନ୍ତ ଦିଆ ହେଇନାହିଁ, ସେଠି ମଧ୍ୟ କରିବା କଥା ବୋଲି ସେ କହୁଥିଲେ। କିନ୍ତୁ ଟେମ୍ପୋରାରିଲି ଟାଇମ୍ ବିଇଙ୍ଗ ପାଇଁ ସ୍ପିଡ୍ କମ୍ କରିବା ପାଇଁ ବ୍ୟାରିକେଡ୍ସ ବଗେରା କରିକି ସେଇଟା ଠିକ୍ କରିବା ପାଇଁ ତାଙ୍କର ସଜେସନ୍ ଦେଇଛନ୍ତି। ତାକୁ ନେଇକି ଆମେ ପ୍ରଶାସନକୁ ଲେଖିକି ଯେତିକି ବ୍ୟାରିକେଡ୍ ବଗେରା ଦରକାର, ସେଇଟା ଖୁବ୍ ଶୀଘ୍ର ଆଣିକି ସେଇଟା ରଖିକି ଆମେ ଚେଷ୍ଟା କରିବୁ ଆକ୍ସିଡେଣ୍ଟସକୁ କମ୍ କରିବୁ। ଯେହେତୁ ଗାଁ ମଝିରେ ସେ NH ପଳେଇଲା ଆଉ ଦୁଇ ସାଇଡ଼୍ର ଗାଁ ଡେଭଲପ୍ ହେଇକି ଚାଲିଛି, ସେଥିପାଇଁ ଆମେ ଗୋଟେ ବାଲାନ୍ସ ମେଣ୍ଟେନ୍ କରିବାର ଅଛି। ସୋ ଯେଉଁ ଗାଡ଼ି ତେଜରେ ଏନ୍ଏଚ୍ରେ ଯିବ, ତାକୁ ଇମ୍ପୋର୍ଟାନ୍ସ ଦେବାର ଅଛି କି ୟା ଯେଉଁ ସିନିୟର ସିଟିଜେନ୍ ସେ ଏତେ ଦୂର ଯାଇପାରୁନାହିଁ, ତାଙ୍କୁ ଇମ୍ପୋର୍ଟାନ୍ସ ଦେବାର ଅଛି କି? ସୋ ଯେ ଫାଇନ୍ ବାଲାନ୍ସ, ସେଫ୍ଟି ବି ମୁଖ୍ୟ, ଆମକୁ ସେଫ୍ଟି ଇମ୍ପୋର୍ଟାଣ୍ଟ। ସେ ଯେ ସିନିୟର ସିଟିଜେନ୍ ଯେଉଁମାନେ ପାଖରେ ଯିବାକୁ ଚାହୁଁଛନ୍ତି, ତାଙ୍କୁ 2-3 କିଲୋମିଟର ଆହୁରି ବୁଲେଇବା ପାଇଁ ସେଟା ଇମ୍ପୋର୍ଟାଣ୍ଟ। ଆଉ ଯେଉଁ ଗାଡ଼ି ଜଲ୍ଦି ଯିବ, ସେଟା ବି ଇମ୍ପୋର୍ଟାଣ୍ଟ। ଆମକୁ ସବୁ ଇମ୍ପୋର୍ଟାଣ୍ଟ। ସେ ଦୃଷ୍ଟିରୁ ସେଠି ଓଭରବ୍ରିଜ୍ ନିହାତି ଦରକାର। ଆଉ ଇଞ୍ଜିନିୟରିଂ ଡିଫେକ୍ଟକୁ ତାଙ୍କୁ ଯଦି ଆମେ ଏନଫୋର୍ସ କରିବା ଇଏରେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କରିବା, ସେଟା ବି ଗୋଟେ ପ୍ରକାରରେ ଠିକ୍ ନାହିଁ। ଯେଉଁଟା ଆଇନ ଅନୁଯାୟୀ ସେଟା କରିବା କଥା ନିହାତି। ସୋ ସେ ଦୃଷ୍ଟିରୁ ସେଠି ଆମେ ଆଲୋଚନା କରୁଥିଲୁ, ଓଭରବ୍ରିଜ୍ ହେବା ପର୍ଯ୍ୟନ୍ତ ସେଠି କିଛି ସ୍ପିଡ୍ କମିଂ ମେସର୍ସ ପାଇଁ ଆମେ କିଛି ପଦକ୍ଷେପ ନେବା ନିଶ୍ଚୟ।
ନିଶ୍ଚିତ ରୂପେ ଆମେ କହିପାରିବା ଯେ ଦୁର୍ଘଟଣା ରୋକିବା ପାଇଁ ଯେଉଁ ଟ୍ରାଫିକ୍ ନିୟମକୁ ଆମେ ପାଳନ କରିବା, ଇଏ କେବଳ ପୋଲିସ ପ୍ରଶାସନର ଦାୟିତ୍ୱ ନାହିଁ, ବରଂ ଆମ ସମସ୍ତଙ୍କର ଦାୟିତ୍ୱ। ଏଣୁ ଆସନ୍ତୁ ସଂକଳ୍ପ ନେବା ଯେ ଆମେ ସମସ୍ତେ ଟ୍ରାଫିକ୍ ନିୟମକୁ ପାଳନ କରିବା ଆଉ ଦୁର୍ଘଟଣାକୁ ବାଏ ବାଏ କରିଦେବା। ବ୍ରହ୍ମପୁର କ୍ୟାମ୍ପସ ଟୁଟୁ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।